ନୟାଗଡ଼ ଜିଲ୍ଲାରେ ବିଦ୍ୟୁତ୍ ସମସ୍ୟା ଉତ୍କଟ ସ୍ଥିତିରେ ପହଞ୍ଚିଛି। ସାଧାରଣଲୋକେ ନାହିଁ ନଥିବା ଦୁର୍ଦ୍ଦଶା ଭୋଗୁଛନ୍ତି। ଗତକାଲି ଦିନ 2ଟା ପରଠାରୁ ଲାଠିପଡ଼ା ବିଦ୍ୟୁତ୍ ସବଷ୍ଟେସନ ଦ୍ୱାରା ବିଦ୍ୟୁତ୍ ଯୋଗାଣ ହେଉଥିବା ୪ଟି ପଞ୍ଚାୟତରେ ଅନ୍ଧକାର ପରିସ୍ଥିତି ସୃଷ୍ଟି ହୋଇଛି। ସବଷ୍ଟେସନରେ ବିଦ୍ୟୁତ୍ ସମସ୍ୟା ଦେଖାଦେବାରୁ ବାରମ୍ବାର ବିଦ୍ୟୁତ୍ କାଟ କରାଯିବା ଏବଂ ୫ଟି ଟ୍ରାନ୍ସଫର୍ମରକୁ ବିଦ୍ୟୁତ୍ ଯୋଗାଣ ଦେଇ ଅନ୍ୟକୁ ବିଚ୍ଛିନ୍ନ କରାଯାଇଛି। ଫଳରେ ବୁଧବାର ରାତି ସାରା ଅନ୍ଧକାର ପରିସ୍ଥିତି ଦେଇ ଲାଠିପଡ଼ା, ଗମ୍ଭାରୀଡିହି, ଇକେରି ଏବଂ ନେତାର ପଞ୍ଚାୟତର 30ରୁ ଉର୍ଦ୍ଧ୍ୱ ଗ୍ରାମବାସୀ କାଳାତିପାତ କରିଛନ୍ତି। ଯାହାକୁ ନେଇ ଆଜି ଲାଠିପଡ଼ାରେ ଶହ ଶହ ସଂଖ୍ୟାରେ ଲୋକେ ରାସ୍ତାରୋକ କରିବା ସହିତ ବିଦ୍ୟୁତ୍ ସବଷ୍ଟେସନ ଘେରାଉ କରିଛନ୍ତି। ମଜୁରିଆପଲ୍ଲୀ ଦର୍ପନାରାୟଣପୁର ରାସ୍ତାକୁ ଆଜି ଅପରାହ୍ନରୁ ଟାୟାର ଜାଳି ରାସ୍ତା ଅବରୋଧ କରାଯାଇଛି।
ଗଲା କାଲି ରାତିରୁ 3 ଦିନ ହେଲା ଲାଇନ୍ କଟିଛି। ଆମକୁ ସେ ଆଶ୍ୱାସ ଦେଇଥିଲେ ଗଲା ରାତି ସୁଦ୍ଧା, ଯେଉଁ ଆମର କାଲି ଗଲା ରାତି ସେ କହିଲେ ଆମେ ଲାଇନ୍ କ୍ଲିୟର କରିଦେବୁ। କାଲି ରାତି ଯାକ ବି ବୁଲିଲେ, ଠିକ୍ କରିପାରିଲେନି। ସକାଳୁ ବି ଆମର କିଛି ପୁଣ୍ୟ ପର୍ବ ଅଛି, ସମସ୍ତଙ୍କ ଜଞ୍ଜାଳରେ ସମସ୍ତେ ରହୁଛନ୍ତି, ପୁଣି ବହୁତ ହଇରାଣ ଅଛନ୍ତି ଲାଇନ୍ ପାଇଁ।
ତାହେଲେ ଆପଣ ମୋଟାମୋଟି ଭାବେ କହିବାକୁ ଗଲେ ବର୍ତ୍ତମାନ ଆପଣଙ୍କ ଗାଁରେ ବର୍ତ୍ତମାନ 2 ଦିନରୁ ଅଧିକ ଲାଇନ୍ ନାହିଁ?
3 ଦିନ ହେଲା ଲାଇନ୍ ନାହିଁ।
ଲାଇନ୍ ମ୍ୟାନ୍ କ'ଣ କହୁଛନ୍ତି?
ଲାଇନ୍ ମ୍ୟାନକୁ ଆପତ୍ତି କରିବା ସତ୍ତ୍ୱେ ଲାଇନ୍ ମ୍ୟାନ୍ କହୁଛନ୍ତି ଯେ ଆମେ କୌଣସି ଜିନିଷ ଜାଣିନାହୁଁ।
ଜାଣିନାହାନ୍ତି ସେମାନେ। ଠିକ ଅଛି।
ଏହା କହିବା ସତ୍ତ୍ୱେ ଆଉ ପୁଣି ତାଙ୍କର ତଳ ଯିଏ ଆମର ଗୌରାଙ୍ଗ ହେଉଛି ଲାଇନ୍ ମ୍ୟାନ୍, ତା ତଳ ଯୁଗଳ ପ୍ରଧାନ ଯିଏ, ସିଏ ତାକୁ କହିବା ସତ୍ତ୍ୱେ ସେ କହୁଛି ମୁଁ ଘରେ ଶୋଉଛି, ବର୍ତ୍ତମାନ ମୁଁ ଯାଇପାରିବିନି। ଯେହେତୁ ମୁଁ ଲାଇନ୍ ପାଇଁ କହିଲି ତାକୁ, ମୁଁ କହିଲି କାହିଁକି ଆସିପାରିବନି? ନା ତୁମ ଲାଠିପଡ଼ାରେ ତ ଲାଇନ୍ ଅଛି, ମୁଁ ଯିବି କାହିଁକି? ଆମେ ଯେତେବେଳେ ଗାଁରେ ବୁଲିଲୁ, ଦେଖିଲୁ ଯେ ଦୁଇ ସାହିରେ ତିନି ସାହି, ଦୁଇରୁ ତିନି ସାହି ଭିତରେ ଲାଇନ୍ ଅଛି, ଆଉ ଲାଇନ୍ ଆସିଲାନି। ଯେହେତୁ ଆଉ କିଛି ସାହି, ସାତ ସାହି ଆଉ ଚାରି ସାହି ଲାଇନ୍ ନାହିଁ, ଆମେ ଆପତ୍ତି କରିବା ସତ୍ତ୍ୱେ ସେମାନେ ଭୟରେ ଆସିଲେନି। ଭୟରେ କାରଣ ତାଙ୍କୁ କିଏ ଆକ୍ରମଣ କରିବ କି ବାଡ଼େଇବ କି କ'ଣ, ସେ ଭୟ କରିକି ଆସିପାରିଲେ ନାହିଁ। ତାପରେ ଆମେ ଜେଇଙ୍କି ଫୋନ୍ କଲୁ, ଜେଇଙ୍କ ମୋବାଇଲ ସୁଇଚ୍ ଅଫ୍। ଏସ୍ଟିଓଙ୍କୁ ଫୋନ୍ କଲୁ, ତାଙ୍କର ବି ମୋବାଇଲ ସୁଇଚ୍ ଅଫ୍। ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟର ତାଙ୍କର କିଏ ଜଣେ ଅଛନ୍ତି, ତାଙ୍କୁ କହିବା ସତ୍ତ୍ୱେ ସେ କିଛି ପ୍ରୋତ୍ସାହନ ଦେଇଥିଲେ ଆମକୁ, କହିଲେ ଯେ ନାଇଁ ଆମେ କିଛି କାମ କରିବୁ। ହେଲେ ସିଏ ବି ଆମର ଶୁଣିଲେ ନାହିଁ। ବର୍ତ୍ତମାନ ପରେ ଫୋନ୍ କରିବା ସତ୍ତ୍ୱେ ତମେ କ'ଣ କରୁଛ କର, ଆମକୁ ସେ ଧମକ ଦେଉଛନ୍ତି।
ତାହେଲେ ଆପଣଙ୍କୁ ଜେଇ ଧମକ ଦଉଛନ୍ତି?
ଜେଇ, ଏସ୍ଟିଓ।
STO, SPO.
ତା ବାଦ ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟର ଯେ, ସେ ଆମକୁ କିଛି କହିନାହାନ୍ତି, ତଥାପି ସେ ଆମ କଥା ଶୁଣୁନାହାନ୍ତି। ବର୍ତ୍ତମାନ ସୁଇଚ୍ ଅଫ୍, ଟୋଟାଲ ସମସ୍ତ ଅଫିସରଙ୍କର ସୁଇଚ୍ ଅଫ୍।
ହଉ।
ନୟାଗଡ଼ରୁ ମନୋଜ ସାହୁଙ୍କ ରିପୋର୍ଟ, ନ୍ୟୁଜ୍ 10 ଓଡ଼ିଆ।